ନମସ୍କାର ଦର୍ଶକ ବନ୍ଧୁ, ଆପଣ କେବେ ଶିରିଡ଼ି ସାଇବାବାଙ୍କ ଚମତ୍କାର ଅନୁଭବ କରିଛନ୍ତି କି? ମୁଁ ଏକ ଘଟଣା ବିଷୟରେ ଜଣାଇବାକୁ ଚାହେଁ, ଯାହା ଜଣେ ବନ୍ଧୁଙ୍କ ସହିତ ଘଟିଥିଲା। ଏହା ବ୍ୟକ୍ତିଗତ ଅନୁଭୂତି ନୁହେଁ, କିନ୍ତୁ ବନ୍ଧୁଙ୍କଠାରୁ ଏହି ଚମତ୍କାର ବିଷୟରେ ଶୁଣିଛି। ମୋର ବନ୍ଧୁ ଚେନ୍ନାଇର କୌଣସି ସ୍ଥାନରେ ଏକ ଧନୀ ଘର ନିର୍ମାଣ କରୁଥିଲେ। ସେ ତଳ ମହଲା ସମାପ୍ତ କରି ଗୃହ ପ୍ରବେଶ କରିଥିଲେ ଏବଂ ତାଙ୍କ ପରିବାର, ତାଙ୍କ ପତ୍ନୀ ଏବଂ 4 ବର୍ଷର ଝିଅ ସହିତ ଯାଇଥିଲେ। ପାରାପେଟ୍ କାନ୍ଥଗୁଡ଼ିକ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନଥିଲା ଏବଂ କାର୍ଯ୍ୟ ଚାଲିଥିଲା। ଷ୍ଟିଲ୍ ବାର୍ଗୁଡ଼ିକ ଛାତର କାମ ଉପରେ ହୋଇଥିଲା ଏବଂ ବାହାରେ ଏକ ସିଡ଼ି ଦ୍ୱାର ଥିଲା। ତାଙ୍କ ପତ୍ନୀ ଖୋଲା ଷ୍ଟିଲ୍ ରଡ଼୍ ବ୍ୟବହାର କରି ଏକ ଦଉଡ଼ି ଅର୍ଥାତ୍ ରସି ବାନ୍ଧି ଶୁଖାଇଥିଲେ କିଛି ପୋଷାକ। ପ୍ରାୟ 4ଟା ସମୟରେ ସେ ଛୋଟ ଝିଅ ସହିତ ଆସିଥିଲେ, ପୋଷାକ ନେବାକୁ ଛାତ ଉପରକୁ ଯାଇଥିଲେ। ସେ ପୋଷାକ ନେଉଥିବା ବେଳେ ସାନ ଝିଅଟି ଖେଳୁଥିଲା ଏବଂ ଏକ ବଲ୍ କିମ୍ବା କିଛି ଖେଳଣା ଗୋଡ଼ାଇବା ସମୟରେ ହଠାତ୍ ଛୋଟ କାନ୍ଥ ଉପରକୁ ଚାଲିଯାଇଥିଲା। କୌଣସି ହାଇଟ୍ କାନ୍ଥ ନଥିବାରୁ ସେ ତଳେ ପଡ଼ିଥିବା ପଥର ଉପରେ ଖସି ପଡ଼ିଥିଲେ। ମା ଏହା ଦେଖି କାନ୍ଦିବାକୁ ଲାଗିଲା ଏବଂ ଅଚେତ ହୋଇଗଲେ। କିଛି ମିନିଟ୍ ପରେ ଝିଅ ତଳୁ ଉଠି ତାଙ୍କ ମାଆଙ୍କୁ "ମା, ଉଠ" ଜାଗ୍ରତ କରିବାକୁ ଚେଷ୍ଟା କଲା। ଯେତେବେଳେ ତାଙ୍କ ମାଆଙ୍କ ଚେତା ଫେରିଆସିଲା, ସେ ତାଙ୍କୁ ଜାଗ୍ରତ କରିବା ପାଇଁ ରାଗିଗଲେ ଏବଂ ସେ ଠିକ୍ ଅଛି କି ବୋଲି ପଚାରିଲେ। ସେ ଝିଅର କୌଣସି ଆଘାତ କିମ୍ବା କ୍ଷତି ହେଇନି। ଝିଅକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ କୋଳରେ ବସି ତାଙ୍କ ଝିଅକୁ ପଚାରିଲେ, "ମୁଁ ତୁମକୁ ତଳେ ପଡ଼ିଯିବାର ଦେଖିଥିଲି, କିନ୍ତୁ ତୁମେ ଏଠାକୁ କିପରି ଆସିଲ ଏବଂ ତାହା ମଧ୍ୟ କୌଣସି ଆଘାତ ବିନା?" ଝିଅ ଉତ୍ତର ଦେଲା, "ମୁଁ ପଡ଼ି ଆହତ ହୋଇଥିଲି ଠିକ୍। ସେତେବେଳେ ଜଣେ ବୃଦ୍ଧ ମୋ ପାଖକୁ ଆସି ମୋତେ ଉଠେଇ ମୋତେ କୋଳରେ ନେଇ ମୋର ରକ୍ତସ୍ରାବ କପାଳକୁ ସ୍ପର୍ଶ କରି କହିଲେ, 'ମୋ ପିଲାକୁ ଚିନ୍ତା କରିବାର ନାହିଁ, ତୁମେ ଭଲ ହେବ। ଉପରକୁ ଯାଅ ଏବଂ ତୁମ ମାତାଙ୍କୁ ଆଣ।' ମୋର ଆଘାତ ଅଦୃଶ୍ୟ ହୋଇଗଲା ଏବଂ ମୁଁ ସିଡ଼ି ଉପରକୁ ଦୌଡ଼ିଗଲି।" ତାଙ୍କ ଝିଅ ତଳେ ପଡ଼ିଥିବା ଦେଖି ମା ଏ ପର୍ଯ୍ୟନ୍ତ ସୁସ୍ଥ ହୋଇପାରିନଥିଲେ ଏବଂ ଏହା ଶୁଣି ସେ ଆହୁରି ଚକିତ ହୋଇଯାଇଥିଲେ। ସେ ପଚାରିଲେ, "ମୋର ପ୍ରିୟା, ସେ କିପରି ଦେଖାଯାଉଥିଲେ?" ଝିଅ ଉତ୍ତର ଦେଲା, "ମା, ସେ ଆମ ପୂଜା କୋଠରୀରେ ଥିବା ଚିତ୍ର ପରି ଠିକ୍ ଥିଲେ। ତୁମେ ତାଙ୍କୁ ପ୍ରତିଦିନ ପ୍ରାର୍ଥନା କର, ସେହି ବୃଦ୍ଧ ବ୍ୟକ୍ତି।" ମା ତାଙ୍କ ଲୁହକୁ ନିୟନ୍ତ୍ରଣ କରିପାରିଲେ ନାହିଁ ଏବଂ ତାଙ୍କୁ ଖୋଜିବାକୁ ରାସ୍ତାରେ ଦୌଡ଼ିଗଲେ। ଚାରିପାଖରେ କେହି ନଥିଲେ। ସେ ନିଜ ଝିଅ ସହିତ ପୂଜା କୋଠରୀକୁ ଦୌଡ଼ିଗଲେ। ସେ ସମାନ ବୃଦ୍ଧ ଥିଲେ କି? ସେ ତାଙ୍କ ଝିଅକୁ ଶିରିଡ଼ି ସାଇବାବାଙ୍କ ଭାବମୂର୍ତ୍ତି ସୂଚାଇ ପଚାରିଲେ। "ହଁ, ସମାନ ବାବା।" ମା ଆଖିରେ ଲୁହ ଝରି ଆସିଲା। ବାବା ବଞ୍ଚିଛନ୍ତି। ଯେଉଁମାନଙ୍କର ବିଶ୍ୱାସ ଏବଂ ଧୈର୍ଯ୍ୟ ଅଛି, ଶ୍ରଦ୍ଧା ଏବଂ ସବୁରି, ସେ ଅନନ୍ତ ଅଟନ୍ତି। ଓମ୍ ସାଇରାମ।